ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ସମସ୍ତଙ୍କୁ ମୋର ଜୁହାର। ସମସ୍ତେ କେନ୍ତା ଅଛନ୍? ଆଶା କରୁଛନ୍ ସମସ୍ତେ ବହୁତ ଭଲରେ ଥିବେ। ଆମେ ବି ଭଲ୍ ଅଛୁଁ। ଆଉ ଆଜି ଦିନ ହେଇଗଲାନ ଗୁରୁବାର, ମାଣବସା ଗୁରୁବାର, 2 ନମ୍ବର ପାଲି। ଆଉ ଏଇଟା ମୁଇଁ ଅରୁଆ ଭାତ ପୁରା ବସେଇ ଦେଇଥିଲି, ହେଇଗଲାନ। ଆଉ ଏଇଟା ଭାତ ଛାନିଦେମି ଆଉ ଟିକେ ରହିଯିବା ବେଲେ ସେଟା ଖିରି ବନେଇଦେମି, ଏଥିରେ ହଉଥିବା ନ ଏକା। ଆଉ ତାପରେ ନଡ଼ିଆ ଟିକେ ପକାମି। ଆଉ ଆମେ ନର୍ମାଲ୍ ଖିରି ବନଉଛୁଁ, ଯେନ୍ଟା ଭାତ ଅରୁଆ ଚାଉଳର। ଆଉ ଇଆଡ଼େ ମୋର୍ ହେଇଗଲାନ ତରକାରୀ ପୁରା ରେଡ଼ି। ଆଉ ମୁଇଁ ଆଜି ସକାଲୁ ସବୁ ଭୋଗ ବନେଇ ଦଉଛେଁ, ଭୋଗ ବନେଇ ଦଉଛେଁ। ଆଉ ତାପରେ ଯାଇକିନି ପୂଜା କର୍ମି। ଆଜ୍ଞା ଯାଇଛନ୍ ଡ୍ୟୁଟି 6 ବଜେନୁ। ବେଲେ ହେଟା ଥିଲା କଥା। ଆଉ ଭୋର୍ ସକାଲୁ ମୁଇଁ ଉଠିକରି ଏଟା ତରକାରୀ ହେଇଗଲା ମୋର୍, ଖଟା ବି ହେଇଗଲାନ ରେଡ଼ି ପୁରା। ଆଉ ତରକାରୀ ଖଟା ଦେଲ୍ କର୍ମି। ଆଉ ଗଲା ଗୁରୁବାରରେ ବି ହେନ୍ତା କରିଥିଲି। ଆଉ ଇଥର ପୁରୀ ନି ବନାବାର୍, କାଣାନ ମୁଗ୍ର ବରା କରୁଛେଁ। ଆଉ କାଣାନ ଏଇଟା ମଡ଼ା ବନଉଛେଁ। ଆଉ ଏଇଟା ଦେଲ୍ ବି ହେଇଗଲାନ। ଆଉ ଇଆଡ଼େ ଖିରି ବସେଇ ଦେଇଥିଲି ବେଲେ ଯେନ୍ ଭାତ ଛାନିଥିଲି ଏଇଟା ବେଲେ ସେଟା ଆଉ ଟିକେ ଟାଇମ୍ ଲାଗ୍ବା ନା ବିଲବାର୍ ଲାଗି। ବେଲେ ଏଥିରେ ମୁଇଁ ନଡ଼ିଆ ଚିନି ପକେଇ ଦେଇଛେଁ। ଆଉ ସିଆଡ଼େ ଖିରି ହେଇଗଲା। ତାପରେ ମୁଇଁ ଇଆଡ଼େ ମଡ଼ାର ରେଡ଼ି କରିଦେଲିନ, ମଡ଼ା ପୁରା କରବାର୍ ଲାଗି ବସିଗଲିନ। ଆଉ ଏଇଟା ମୋର୍ ମଡ଼ା ରେଡ଼ି ହେଇଗଲା। ଦେଖ, ପୁରା ଯେନ୍ତା ଜାନିଛେଁ ହେନ୍ତା ବନେଇଛେଁ ଏକା କହ ତ। ଆଉ ଇଆଡ଼େ ଛାନି ବି ଦେଲିନ। ଦେଖ, ପୁରା ସବୁ ଫଟାଫଟ ଫଟାଫଟ ହେଇଯାଉଛି। ହେଲେ ମୁଇଁ କେତେ କଷ୍ଟ କରିଛେଁ ମୁଇଁ ଜାନୁଛେଁ। ବହୁତ ଏକଲା କରବ କିନି ବହୁତ ମୁସ୍କିଲ୍ ହେଇଯାଏସି କାମ୍। ଆଉ ତାପରେ ପୁରା ମୁଇଁ କେତେ ଜଲ୍ଦି କାମ୍ ସାରିଛେଁ ଯେ କହନିନ। ଆଉ ଇଟା ହେଇଗଲା ମୋର୍ ମଡ଼ା ରେଡ଼ି। ଆଉ ମା ପ୍ରସନ୍ନ ହେଇଯିବେ ବୋଲି ଆଶା କରୁଛେଁ। ଆଉ ଇଆଡ଼େ ମୁଇଁ ବନଉଛେଁ ମୁଗ୍ର ବରା, ଯେନ୍ଟାକି କିନି ଚିନି ପକେଇକରି କରିଛେଁ। ଆଉ ରସ୍ରେ ନି ପକେଇ, ଚିନିରେ ପକେଇଛେଁ। ଆଉ ଇଆଡ଼େ ଛାନି ଦେଇଥିଲି ନ ମଡ଼ା। ଆଉ ତାପରେ ଏଇଟା କିନି ମୁଗ୍ର ବରା ବନେଇ ଦେଇଛେଁ, ବନେଇ ଦଉଛେଁ କହ ତ, ଛାନି ଦଉଛେଁ। ଆଉ ହେଇଗଲା ମୋର୍ ପୁରା କମ୍ପ୍ଲିଟ୍ ରେଡ଼ି ହେଇଗଲାନ। ତାପରେ ମୁଇଁ ପୂଜା କରବାର୍ ଲାଗି ବସିଯିମି। ତାପରେ ଆଜ୍ଞା ବି ଆସୁଥିବେ ନ। ବେଲେ କିନି ହେଟା ଥିଲା କଥା। ମୁଇଁ କେତେ ବେଲେ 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 ଖାଲି କରୁଛେନ। ଆଉ ପ୍ଲିଜ୍ ଯଦି ଭିଡ଼ିଓ ଭଲ୍ ଲାଗ୍ବା ବେଲେ ଲାଇକ୍, ସବସ୍କ୍ରାଇବ୍, ସେୟାର କରିଦେବ। ଆଉ ଏଇଟା ମୁଇଁ ରେଡ଼ି ଫେଡ଼ି ହେଇଗଲି, ମୋର ଘର ପୁରା ସବୁ କ୍ଲିନ୍ ହେଇସାରିଲା। କେଁ ହେଲା ଯେ କିନି ପହିଲା ଲକ୍ଷ୍ମୀ ବସେଇଦେଲେ ଆଉ ଘର କ୍ଲିନ୍ କିଛି କରିନି ପାର ବେଲେ ମୋର୍ ରନ୍ଧା ବଢ଼ା ସବୁ ସାରିଦେଲି। ଆଉ ତାପରେ କିନି ମୁଇଁ ପୁରା ଏଇଟା ଅଲତା ଟିକେ ରେଡ଼ି ହେଇଗଲି। ତାପରେ ମୁଇଁ ନିଜେ ଆଉ ତାପରେ ମୁଇଁ ଟିକେ ଅଲତା ଲଗାସି। ଅଲତା ଷୋଲ ସିଙ୍ଗାର କରବାର୍ କଥା ହେଲେ ଯେତେ ଯେତେ ଆମେ କରବାର୍ କଥା ଏତେ କରୁଛୁ। ବେଲେ ଅଲତା ଟିକେ ଲଗେଇଦେସି ବୋଇଲି କହିଲି। ଆଉ ଏଇଟା ଅଲତା ଲଗେଇ ଦଉଛେଁ। ଆଉ କେଁ କରବ, ଆଜି ବାବୁର ଦିହି ବହୁତ ଭଲ୍ ନାଇନ ବେଲେ କିନି ହେଥିର୍ ଲାଗି ଭଲ୍ ନି ଲାଗ୍ବାର୍। ସେ ଥିଲେ ବି ଭଲ୍ ଲାଗତା। ଆମେ ଦୁଇ ଜଣ ନ ଅଛୁଁ ବେଲେ କିନି ହେତାର୍ ଚିନ୍ତାରେ ଟିକେ ଅଛୁଁ, ଜର୍ ହେଇଯାଉଛେ ହେତାକେ ଟିକେ କିନି ବେଲେ କିନି ହେଟା ଥିଲା କଥା। ଆଉ କାଁ କର୍ମା କହ? ଆଉ ହସ୍ପିଟାଲ୍ ବି ନେଇଥିଲେ ମା ବାପା, ହେଲେ ସେ ମେଡ଼ିସିନ୍ ଏବେ ଟିକେ ଟିକେ ଖାଉଛେ, ନହେଲେ ଆଗଲେ ତ ଯେନ୍ତା କରୁଥିଲା ଯେ ଆଉ କହନିନ। ବେଲେ ସେ ତାର୍ ଲାଗି ଟିକେ ଚିନ୍ତାରେ ଆଉ ଭଲ୍ ନି ଲାଗ୍ବାର୍। ଆଉ ଆପଣମାନଙ୍କର୍ ଆଡ଼େ ପାଗ୍ କେନ୍ତା କରିଛେ କହେବେ। ଇଆଡ଼େ ତ ପୁରା ବର୍ଷା, ଥଣ୍ଡା ପବନ, ଯେତେ ଥଣ୍ଡା ଲାଗ୍ଲା ଯେ ଶୀତେ ପୁରା ଗାଧଲି ଯେ କହନିନ। ବେଲେ ପୁରା ବହୁତ ଥଣ୍ଡା ଲାଗୁଛି, କାଁ କରବ କହ? ପୁରା ବାଦଲ କରିଦଉଛେ, ବର୍ଷା ହେଇଯାଉଛି। ଆଜି ବର୍ଷା ନି ହେଇ, ଖାଲି ବାଦଲ କରୁଛେ। କାଲି ତ ଯେତେ ବର୍ଷା ହେଇଥିଲା ଯେ କହନିନ, ବୁଧବାର ଦିନ ଯେନ୍ ଦିନ। ଆଉ ଗୁରୁବାର ଦିନ ଟିକେ ଟିକେ ଇଟା ଖରା ଦେଖାଲା ଭଲିଆ କରୁଛେ ତ। ଆଉ କେତେ ଉକିଆ ଉକିଆ ଦିଶୁଥିଲା। ଆଉ ହେନ୍ତା କରି କରି ମୁଇଁ ଅଲତାକେ ଏଇଟା ଲଗେଇ ଦଉଛେଁ। ଆଉ ପ୍ଲିଜ୍ ଯଦି ଭିଡ଼ିଓ ଭଲ୍ ଲାଗ୍ବା ବେଲେ ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ ଯେନ୍ ଯେନ୍ମାନେ ନି କରି ପ୍ଲିଜ୍ ଯାଇକରି ଟିକେ କରିଦେବେ। ଆଉ ଏଇଟା ମୋର୍ ଅଲତା କମ୍ପ୍ଲିଟ୍ ହେଇଗଲା। ତାପରେ ମୁଇଁ ପୂଜା ପାଠରେ ବସିଯିମି ପୂଜା ପୂଜି କରବାର୍ ଲାଗି। ତାପରେ ଆଜ୍ଞା ବି ପଲେଇ ଆସିଥିବେ ନ। ଆଉ ଏଇଟା ଦେଖ, ମୁଇଁ ପୂଜା ଆରମ୍ଭ କରିଦେଲି ନ। ବେଲେ କଲସ୍ କୁଲସି ସବୁ ଥାପିଦେମି। ଏଟା ବାଟେ ଗୁଟେ ମା'କେ ବରି ଆନମି ବେଲେ କିନି ବାଟେ ଗୁଟେ କଲସ୍ଟେ ଥାପମି, ଖାଲି ଫୁଲ୍ ଦେଇଛେଁ। ବେଲେ ହେଟା ଥିଲା କଥା। ଆଉ ଏଟା ସିନ୍ଦୁର ସୁନ୍ଦର ସବୁ ମୁଇଁ ଗୋଟେ ଛୋଟ ପ୍ଲେଟ୍ରେ ଢାଲି ଦଉଛେ ମା'କେ ମଖାମି ବୋଲି, ତାଙ୍କରଟା ଅଲଗା କିନି କହ ତ, ବେଲେ ହେଥିର ଲାଗି। ଆଉ ଆମର୍ ଆଜ୍ଞାର ଦେଖ, ସିଆଡ଼େ ଥିବା, ଦିଶୁନି ଥିବ ହେତେ, ଦିଶଲା ହେଦେ। ଆଉ ତାକର୍ ଡାଏରୀ କହିଲେ ଯେ ମତେ କିନି ଆମର୍ ଡିଜେ ଭଲସେ ଚଲୁ ବୋଲି କହବ, ପୂଜାଟେ କରିଦେବ ମୋର୍ ଡାଏରୀକି କହିଲେ। ଧୁମ୍ ହସି ଲାଗଲା। ଆଉ ତାପରେ ନାଇଁ, ଭଲ୍ କଥା ବି ଏ, ଆଉ କାଣା ନୁ ପୁରା ଭଲ୍ କରି ମୁଇଁ ପୂଜା ପୂଜି ଟିକେ କରିଦେମି ବି। ଆଉ ମା ଆଶୀର୍ବାଦ କରୁନ୍ ଯେ ସବୁ କିଛି ଭଲରେ ଯାଉ, ସମସ୍ତେ ଭଲରେ ରହନ୍, ଆମେ ବି ଭଲ୍ ବେଲେ ମାଗିଛୁ ତ କହ ତ, ଫ୍ୟାମିଲିର ତ ମାଗବ ଏକା। ଆଉ ସମସ୍ତେ ଯେତେ ଯାହାର ଦୁଃଖ ଅଛି ସବୁ ନେଇଯାଉନ୍ ଆଉ ସୁଖ ଦେଇଯାଉନ୍ ଭଗବାନ।
ଆଉ ଏଇଟା ତାପରେ ଆଜ୍ଞା ଆସିଲେ ଆଉ ଭିଡ଼ିଓ ବନେଇ ଦେଇଥିଲେ ମୋର୍। ଆଉ ଏଇଟା ଦେଖ, ମୁଇଁ କେନ୍ତା ଝୁଟି କାଟିଛେଁ, ଯେନ୍ତା ଜାନିଛେଁ ହେନ୍ତା କାଟିଛେଁ କହ ତ। ଆଉ ଆଶା କରୁଛେଁ ଭିଡ଼ିଓ ଆପଣମାନଙ୍କୁ ବହୁତ ଭଲ ଲାଗିଥିବା। ଆଉ ଦେଖ ଏଇଟା।
କେତେ ଦେଖ।
ତାପରେ ଇନୁ ମୋର୍ ପୂଜା ପାଠ ଟିକେ ସରିଗଲା। ତାପରେ ମୋର୍ ଅନ୍ୟ ମହାପ୍ରଭୁମାନେ ଯେନ୍ଟା ଥିଲେ କିନି, ସେମାନଙ୍କୁ ଟିକେ ଭୋଗ ଲଗେଇ ଦେସି। ମାଙ୍କୁ ଭୋଗ ନେଇ ଲଗେଇଥିଲି ବେଲେ ଭଗବାନ ମାଙ୍କୁ ବେଲେ ଇଆଡ଼େ ମୁଁ ଭୋଗ ବାଢ଼ବାର୍ ଲାଗି ହେଟା ଗଲି। ଇଆଡ଼େ ଭୋଗ ଲଗେଇଦେଲି ମା ଲକ୍ଷ୍ମୀକେ, ଆଉ ସିଆଡ଼େ ମୁଇଁ ଭୋଗ ବାଢ଼ି ଯାଉଛେଁ। ଏଇଟା ଦେଖ, ଭୋଗ ଟିକେ ବାଢ଼ି ଦଉଛେଁ। ଆଉ ମାକେ ତ ଭୋଗ ଲଗେଇଦେଲି ନ, ଏଇଟା ଅନ୍ୟ ମହାପ୍ରଭୁମାନଙ୍କୁ। ଆଉ ଏଇଟା ସବୁ ଦେଖ, ଏଇଟା ପୁରା ମା କେତେ ଭଲ୍ ଲାଗୁଛନ୍ ଆଉ ଭଲ୍ ଦିଶୁଛନ୍ ବି। ଆଉ ଏଇଟା ତାପରେ ମହାପ୍ରଭୁ, ସବୁ ମହାପ୍ରଭୁଙ୍କୁ ଭୋଗ ଭୁଗା ଲଗେଇଦେଲି। ତାପରେ ତୁଳସୀ ଗଛ ଟିକେ ଅଛି, ତୁଳସୀ ଚଉରାନ ଟିକେ ଭୋଗ ଲଗେଇଦେମି। ଆଉ ଏଇଟା ଦେଖ ମୋର୍ ତୁଳସୀ ଗଛ। ଆଉ ମୁଇଁ ଇନୁ ଭୋଗ ଲଗେଇଦେଲି। ତାପରେ ଆଜ୍ଞା ଗଧା ପଧା କରି କରି ରେଡ଼ି ହେଇଗଲିନ, ତାହାକୁ ପୂଜା ପାଠ ସରିକରି ଖାଇବାଟା ଆରମ୍ଭ କରିଦେଲିନ। କାଁ ହେଲେ କି ଆମେ ନାସ୍ତା ପତର କିଛି ନି ବନେଇକିନି ବେଲେ ହେଟା ଥିଲା କଥା। ଆଉ ମୁଇଁ ଭିଡ଼ିଓକେ ଇନୁ ଏଣ୍ଡ କରମିନ। ଆଶା କରୁଛେଁ ଭିଡ଼ିଓ ବହୁତ ଭଲ ଲାଗିଥିବା। ଦେଖା ହେବା ନେକ୍ସଟ ଭିଡ଼ିଓରେ। ଆଉ ଇନୁ ମୁଇଁ କାଣା କାଣା ଭାଷଣ ମାରୁଥିଲି, ହେଲେ ଭଲ୍ ନି ଶୁଭଲା ବେଲେ କିନି, ଇନୁ ଗାଡ଼ି ମଟର ତ ପେଁ ପାଁ ଜାନିଛନ୍ ବେଲେ କିନି ମ୍ୟୁଟ୍ କରିଦେନି। ଆଉ ମୁଇଁ ଇନୁ ଭିଡ଼ିଓ ଏଣ୍ଡ କରୁଛେନ।